କଳସ ଶୋଭାଯାତ୍ରାରେ କମ୍ପିଲା ଯାଜପୁର ସହର। ଆଉ ସବୁଠୁ ନିଆରା ଥିଲା ଏହି ଦୃଶ୍ୟ, କାରଣ ଏଠି କଳସ ଯାତ୍ରା କରୁଥିଲେ କିନ୍ନରମାନେ। ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରୁ କଳସରେ ପାଣି ଉଠାଇ ଏକ ବିରାଟ ପଟୁଆରର ଶୋଭାଯାତ୍ରାରେ ସହର ପରିକ୍ରମା କରି କୁସୁମା ନିକଟରେ ଥିବା ଗଣେଶ ପ୍ୟାଲେସ୍ ପହଞ୍ଚିଥିଲା ଏହି ଭବ୍ୟ କଳସ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରୁ ଆସିଥିବା ଶହ ଶହ କିନ୍ନରମାନେ ଯୋଗ ଦେଇଥିଲେ। ଅନ୍ୟପଟେ ଏହି ଶୋଭାଯାତ୍ରା ପ୍ରତ୍ୟେକ ବର୍ଷ କରାଯାଉଥିବା ବେଳେ ଚଳିତ ବର୍ଷ ଯାଜପୁର ସହରରେ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିବା କହିଛନ୍ତି ଯାଜପୁର ଜିଲ୍ଲା କିନ୍ନର ସଂଘର ସଭାପତି। ସେପଟରେ ଏହି ଶୋଭାଯାତ୍ରାରେ ସାମିଲ ହୋଇଥିବା କିନ୍ନରମାନେ ଗଣେଶ ପ୍ୟାଲେସରେ ପହଞ୍ଚି ତାଙ୍କ ମାତାଙ୍କ ପୂଜା କରିଥିଲେ। କିନ୍ନର ସମ୍ପ୍ରଦାୟର ମା ଓ ଭଉଣୀମାନେ ସକାଳୁ ସକାଳୁ ଗାଧୋଇ ନୂଆ ବସ୍ତ୍ର ପରିଧାନ କରି ଖୁବ୍ ସୁନ୍ଦର ଭାବରେ ସଜେଇ ହୋଇ କଳସ ଶୋଭାଯାତ୍ରାରେ ଲାଗି ପଡ଼ିଥିଲେ।
ଦ ଫାର୍ଷ୍ଟ ଅଫ୍ ଅଲ୍ ଜିନିଷ ହେଇଛି କି ଆମେ ସବୁ ବର୍ଷ ଏଇ ଜିନିଷ କରୁଛୁ କି ଏଇଟା ଫାର୍ଷ୍ଟ ହେଉଛି ସମାଜଙ୍କୁ କେମିତି ଆମେ ଉନ୍ନତି କରିବା, କେମିତି ସମାଜକୁ ନେଇକି ଚଳିବା, କେମିତି ସମାଜକୁ ଲୋକଙ୍କୁ ଭଲ ହେଇବୁ, କେମିତି ସମସ୍ତ ଲୋକ କେମିତି ମିଶିକି ଚଳିବ, ଗୋଟେ ଭାଇଚାରା ମେସେଜ। ତା ପୁଣି କେମିତି ଆମର କିନ୍ନର ସମାଜ ଲୋକ ସମସ୍ତେ ମିଶିକି ଗୋଟେ ଇଏ କରୁଛି। ତା ପୁଣି ଯେଉଁ ରାମ ପ୍ରତିଷ୍ଠା ଯେଉଁ ହେଲା, ତାକୁ ବି ନେଇକି ଆମେ ବହୁତ ଉତ୍ସାହିତ ଆଉ ତାକୁ ନେଇକି ଆମେ ବହୁତ ହି ଖୁସି। ତାକୁ ବି ନେଇକି ଆମେ ବହୁତ ଭଲ ଭଲ ଜିନିଷ ବି କରୁଛୁ, ସୋସିଆଲି ବହୁତ କାମ ବି କରୁଛୁ। ଆମ ପାଇଁ ଗଭର୍ଣ୍ଣମେଣ୍ଟ ବି ବହୁତ ଗୁଡ଼ ଜିନିଷ କରୁଛି ଏବେ। ତା ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେବୁ। ତାପରେ ସୋସାଇଟି ଗୋଟେ ମେସେଜ ଦେବୁ କି ଆପଣ ପାଇଁ ଆମେ, ଆମେ ଆପଣଙ୍କ ପାଇଁ। ଯଦି ଆପଣ ଚାହୁଁଛନ୍ତି କି କିନ୍ନରମାନେ ବି ଗୋଟେ ସମାଜ ମେନ୍ ଷ୍ଟ୍ରିମିଂକୁ ଆସୁ, କେମିତି କ'ଣ ଜିନିଷ କ'ଣ ଗଠିତ କରିକି ଆଗକୁ ଚଲନ୍ତୁ, ତା ପୁଣି ସେଇଟା ବହୁତ ଭଲ କଥା।
ଆପଣମାନେ ଦେଖତେ, ଆମେ ଦୀର୍ଘ ଦିନ ଧରି ଘର ଛାଡ଼ିକି ଆସିଥିଲୁ। ଏହି ସମାଜକୁ ଆମ ନିଜ ପରିବାର ଭାବିଛୁ। ଏହି ସମାଜ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି, ସମାଜ ପାଇଁ କିଛି କରିବା ପାଇଁ। ଆଜି ପ୍ରଭୁ ରାମଚନ୍ଦ୍ର 500 ବର୍ଷର ସଂଘର୍ଷ ପରେ ସେ ଆଜି ଆମ ରାମରାଜ୍ୟକୁ ଫେରିଛନ୍ତି। ଅଯୋଧ୍ୟାର ଆଜି ମନ୍ଦିର ହେଇଛି। ଆଉ ଆପଣମାନେ ଜାଣିଛନ୍ତି, ଆମେମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରଭୁଙ୍କ ସହିତ ଆମେ ଜଡ଼ିତ। ପ୍ରଭୁ ଯେତେବେଳେ ବନବାସ ଯାଇଥିଲେ 14 ବର୍ଷ, ତାଙ୍କ ସହିତ ଜଡ଼ିତ। ଏହି ସମାଜରେ ବିଭିନ୍ନ କ୍ଷେତ୍ରରେ ଆଜି ନାହିଁ, ତ୍ରେତୀୟ ଯୁଗରେ ଥିଲୁ, ଆଜି କଳି ଯୁଗରେ ମଧ୍ୟ ଆମେମାନେ ଅଛୁ। ତ ସେଥିଲାଗି ଏହି ସମାଜରେ ମଙ୍ଗଳ ପାଇଁ ଆମେ ଗୋଟେ କଳସ ଯାତ୍ରା କାଢ଼ିଥିଲୁ। ଆମର ଯେଉଁ କୁଳଦେବୀ ବୈତରଣୀ ମାତା, ତାଙ୍କର ପୂଜା କରିଥିଲୁ।
ଖୁବ୍ ଧୁମଧାମରେ ନାଚ ଗୀତ କରି କିନ୍ନରମାନେ ମାଙ୍କ ପୂଜା କରିବା ପାଇଁ ଗଣେଶ ପ୍ୟାଲେସଠାରେ ପହଞ୍ଚିଥିଲେ। ଏହାପରେ ସମସ୍ତେ ମିଶି ଖୁବ୍ ଶ୍ରଦ୍ଧାର ସହକାରେ ଅତି ଆଡ଼ମ୍ବରରେ ମାଙ୍କର ପୂଜାର୍ଚ୍ଚନା କରିଥିଲେ। ଏହି ପୂଜାକୁ ଖୁବ୍ ନିଷ୍ଠାର ସହକାରେ ପାଳନ କରିଥିଲେ କିନ୍ନର ସମ୍ପ୍ରଦାୟର ମା ଓ ଭଉଣୀମାନେ। ତେବେ ଦେଶର ମଙ୍ଗଳ କାମନା ପାଇଁ ଏହି ଶୋଭାଯାତ୍ରା କରାଯାଉଛି ବୋଲି କହିଛନ୍ତି ଆସିଥିବା ଓଡ଼ିଶା କିନ୍ନର ମହାସଂଘର ସଭାପତି। ଏହି ପୂଜାକୁ ସଭିଏଁ ମିଶି ସାଙ୍ଗସାଥି ହୋଇ ଖୁବ୍ ଆନନ୍ଦର ସହକାରେ ପାଳନ କରିଥିଲେ ଏବଂ ମାଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିଥିଲେ।
ଆଜି ମୁଁ ଯେଉଁ ମାତାଙ୍କ ପୂଜା କରୁଛି, ଏଇଟା ଆମର ଜନମଙ୍ଗଳ ମାତା ପୂଜା ଏବଂ ଯେଉଁ କଳସ ଯାତ୍ରାଟି ବାହାରିଥିଲା, ସେ ମଧ୍ୟ ଜନମଙ୍ଗଳ କଳସ ଯାତ୍ରା। ଯେହେତୁ ଆମେ ପରିବାର ଛାଡ଼ିକି ଆସିଲା ପରେ ଆମର ସମାଜ ଆମ ପାଇଁକା ପରିବାର, ଗୋଟେ ପରିବାର ଭଳି, ତ ସେଥିପାଇଁ ଆମେ ସବୁ ସମାଜର ସମସ୍ତଙ୍କ ମଙ୍ଗଳ କାମନା କରି ଏ ପୂଜାଟି କରିଛୁ। ଏବଂ ଯେଉଁ କଳସ ଯାତ୍ରାଟି ବାହାର କରିଥିଲୁ, ସେ କଳସ ଯାତ୍ରାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯଦି ସମସ୍ତେ ଆମ ଯାଜପୁରବାସୀ, ଓଡ଼ିଶାବାସୀ ସମସ୍ତେ ବହୁତ ଖୁସିରେ ରୁହନ୍ତୁ ଏବଂ 2024 ସମସ୍ତଙ୍କ ସୁଖମୟ ହିଁ ହେଉ।
ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।